କୃଷ୍ଣ ହରକ୍ଷତୁନ ଜଗତ୍ରୟಂ ଗୁରୁ କୃଷ୍ଣಂ ନମସ୍ୟାମ୍ୟହಂ। ଯୋଉ କୃଷ୍ଣଙ୍କର ଚରିତ ଆପଣ ଶୁଣୁଥିଲେ, କୃଷ୍ଣ ମା ରୁକ୍ମିଣୀଙ୍କ ସହିତ ଆଜ୍ଞା ପଶା ଖେଳି ଚନ୍ଦ୍ରଙ୍କର କିରଣ ପଡ଼ିଥିଲା କୁଚ ଯୁଗଳ ଉପରେ ବୋଲି ତାଙ୍କୁ ହାସ୍ୟାସ୍ପଦ କରିବା ପାଇଁ ଚେଷ୍ଟା କରୁଥିଲେ। ଏଇଆ ନା ଦେଢ଼ ଘଣ୍ଟା ପାଲା ଏଇଥିରେ ଗଲା। ଆଚ୍ଛା, ଆ ଭିତରେ ସମାଜ କଣ ଶିଖିଲା କୁହନ୍ତୁ ଆପଣମାନେ? ସମାଜ କଣ ଶିଖିଲା? ଏଇଆ ନା ଭାଇନା ଶୁଣ, ଆଜି ପର୍ଯ୍ୟନ୍ତ କୃଷ୍ଣ କିଏ ଯଦି ପାଲାବାଲା ମାନେ ବୁଝିପାରିବେନି, ତାହେଲେ ରସାତଳକୁ ଯିବ ପୃଥିବୀ, ସମାଜ ଭ୍ରଷ୍ଟ ହେଇଯିବ। କୃଷ୍ଣ ସେଇଭଳିଆ ଲୋକ ନୁହଁ ବା କୃଷ୍ଣ ସେଇଭଳି ଭଗବାନ ନୁହଁ ଯେ ରୁକ୍ମିଣୀଙ୍କ ସହିତ ଏଇ ପ୍ରକାର ଥଟ୍ଟା ମଜା କରିବେ। ଆଉ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ କୃଷ୍ଣଙ୍କ ଚରିତ୍ରକୁ ନେଇ ସନ୍ଦେହ କରନ୍ତି, ଆଙ୍ଗୁଠି ଦେଖାନ୍ତି, କେତେଟା ଝିଅମାନଙ୍କ ସହିତ ଯଦି ପୁଅ କିଏ ଲୀଳା କରୁଛି, କଥାବାର୍ତ୍ତା ହଉଛି ନା କୃଷ୍ଣ ଲୀଳା କରୁଛୁ। ହରେ କୃଷ୍ଣ କୋଉଠି, ତାଙ୍କ ଲୀଳା କୋଉଠି? ଇଏ ଆଜିର ପିଲା କୋଉଠି? ଇଏ କୃଷ୍ଣ ଲୀଳା କରିବ? କୃଷ୍ଣ ଲୀଳା ସାଧାରଣ ନୁହଁ, ରାମଙ୍କ ଲୀଳା ଠାରୁ ଆହୁରି ମହନୀୟ ଲୀଳା କୃଷ୍ଣଙ୍କର। କୁନା ଚାରିଟା ଯୁଗରେ ଚାରିଟା ପୁରୁଷୋତ୍ତମ। ସତ୍ୟ ଯୁଗରେ ଶୁଣୁ, ସତ୍ୟ ଯୁଗରେ ହଉଛନ୍ତି ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ନୃସିଂହ ଭଗବାନ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ। କଳି ଯୁଗରେ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ଚାରି ଯୁଗରେ ଚାରି ପୁରୁଷୋତ୍ତମ ଭିତରେ ସବୁଠାରୁ ଆଜ୍ଞା ଅନନ୍ୟ ପୁରୁଷୋତ୍ତମ ହଉଛନ୍ତି ଭଗବାନ କୃଷ୍ଣ, ଲୀଳା ପୁରୁଷୋତ୍ତମ। କୋଉ ପ୍ରକାର ଲୀଳା ନା ଅଲୌକିକ ଲୀଳା, ଯାହା ସାଧାରଣ ଲୋକ କରିପାରିବେ ନାହିଁ। ଅଲୌକିକ ଲୀଳା ରାମ କରିଛନ୍ତି, ମାନବୀୟ ଲୀଳା। ଜଣେ ମଣିଷ ଯେମିତି ଲୀଳା କରେ, ରାମଙ୍କ ଲୀଳା ସେଇଆ, କୃଷ୍ଣଙ୍କ ଲୀଳା ସେଇଆ ନୁହଁ। କୃଷ୍ଣ ସେଇଆ ନୁହଁ। କୃଷ୍ଣ କିଏ କହିଲେ କୃଷ୍ଣ ରକ୍ଷତୁ ନ ଜଗତ୍ରୟಂ ଗୁରୁ। ସେଇ କୃଷ୍ଣ ଆଜି ରକ୍ଷା କରନ୍ତୁ। ସେ କୃଷ୍ଣ କିଏ? ଜଗତ୍ରୟಂ ଗୁରୁ। ଜଗତ ତିନିଟା, ଗୋଟାଏ ସ୍ୱର୍ଗ, ଗୋଟାଏ ମର୍ତ୍ତ୍ୟ, ଗୋଟାଏ ପାତାଳ। ଇଏ ତିନି ଜଗତର ଗୁରୁ କୃଷ୍ଣ ସମସ୍ତଙ୍କୁ ରକ୍ଷା କରନ୍ତୁ ରେ। ସାର୍, କୃଷ୍ଣ ତିନି ଜଗତର ଗୁରୁ ଆଜ୍ଞା କହୁନାହାନ୍ତି? ହଁ କି ନା ଗୋଟା ତ କହିବେ ନା। ନା ଦେଖୁନାହାନ୍ତି, ପ୍ରଶ୍ନ ଉତ୍ଥାପନ ନହେଲେ ଉତ୍ତର କୁଆଡୁ ଆସିବ? ଯୋଉଠି ପ୍ରଶ୍ନ ନାହିଁ ସେଠି ସଫଳତା କୋଉଠି? ଆପଣ ଯୋଡ଼ାରୁ ଗୋଟାଏ କଥା କହିବେ, ହଁ କହିବେ କିମ୍ବା ନା କହିବେ। ମୁଁ କାହିଁକି ଆକୁ ପଚାରନ୍ତି, ଇଏ ବି କହିଦିଅନ୍ତା। ମୁଁ ଆକୁ ନ ପଚାରି ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ, କାରଣ ଆଠୁ ଆପଣମାନେ ଜ୍ଞାନୀ। ଗୋଟା ଜ୍ଞାନୀ ଲୋକ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପାଲା ଚାଲିଲେ ସେ ପାଲାର ମାନ ସ୍ୱତନ୍ତ୍ର ହେବ। କିନ୍ତୁ ଉଦ୍ଦେଶ୍ୟ ନୁହଁ ଯେ ଆପଣଙ୍କୁ ଅପ୍ରସ୍ତୁତ କରିବା ନା, ଉଦ୍ଦେଶ୍ୟ ହଉଛି ମୋ ପାଲାର ମାନକୁ ଆହୁରି ବଢେଇ ଦେବା ପାଇଁ। ଯଦି ଆପଣ ନ କହିବେ, ମୋର ଚିର ପରିଚିତ ପୂର୍ବ ବନ୍ଧୁ ଆମ ସନ୍ତୋଷ ସାର୍ଙ୍କୁ ପଚାରିବି ତାଙ୍କଟା ଯାକ, ଆଉ କୁଆଡେ ନେବିନି, କାରଣ ସିଏ ମତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। ଘର ତାଙ୍କୁ ତ ମୁଁ ଅପ୍ରସ୍ତୁତ ଲଜ୍ଜିତ କରିବା ପାଇଁ ଏଠି ପଚାରୁନି ନା। ସେ ଭଲ କି ଜାଣିଛନ୍ତି ପାଢୀ ସହିତ ଯୁକ୍ତି କଲେ ପାଠ କଣ ବାହାରିବ। ଘର ସାର୍, କୃଷ୍ଣ ତିନି ଜଗତର ଗୁରୁ ନା? ତାହେଲେ ଶ୍ଲୋକ ବିଚାରଟା ହଉଛି ଏଇଠି। ପଚାରିଲି, କହିଲେ ସାର୍ ନା। ତିନି ଜଗତର ଗୁରୁ ଯଦି ହଁ କହିଥାନ୍ତେ, ମୁଁ ପଛପଟେ ଆଉ ଗୋଟା କଣ କହିଥାନ୍ତି। ସେ ନା କହିଲେ, ତାହେଲେ ଶ୍ଲୋକ ଭୁଲ କି? କୃଷ୍ଣ ପାଣି ଟିକେ ଦେ। କୃଷ୍ଣ ହରକ୍ଷତୁନ ଜଗତ୍ରୟಂ ଗୁରୁ କୃଷ୍ଣಂ ଶରଂକ୍ଷମାମ କୃଷ୍ଣ ଶ୍ରୀ କୃଷ୍ଣಂ ନମସ୍ୟାମ୍ୟହಂ। ଏ ଶ୍ଲୋକ ଭୁଲ? ଶ୍ଲୋକଟା ବହି ନା କହିବିନି ବୋଲି ଭାବୁଥିଲି, ଚ୍ୟାନେଲରେ ଇଏ ହଉଛି ନା, ତଥାପି କହିଦଉଛି। ଆପଣ ଆସିଛନ୍ତି ମୁକୁନ୍ଦମାଳା ସ୍ତୋତ୍ର, ଭୁଲ ଭୁଲ। ଆଚ୍ଛା, ଆଉ ଗୋଟା ଶ୍ଲୋକ ବୋଲୁଛି, କୃଷ୍ଣ ହଉଛନ୍ତି ଜଗତର ଗୁରୁ। କଣ କହିଲେ? ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ବାହାରକୁ ବେଳ ନାହିଁ। ଓହୋ, ମୋର ମନେ ଅଛି କି? ଶୁଣୁ। ଆଚ୍ଛା, କୃଷ୍ଣ ଜଗତର ଗୁରୁ।
ଜଗତ ଭିତରେ, ପୃଥିବୀ ଭିତରେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୌଦ୍ଧ ଅଛନ୍ତି, ଜୈନ ଅଛନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ସାର୍, ଆମେ ସିନା ହିନ୍ଦୁ ଲୋକ କୃଷ୍ଣକୁ ଗୁରୁ ବୋଲି ମାନିବା, ମୁସଲମାନ ମାନିବ କୃଷ୍ଣ ଜଗତର ଗୁରୁ?
ନା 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 ନା।
ହିନ୍ଦୁ ମାନିବ କୃଷ୍ଣ, ଇଏ ବୌଦ୍ଧ ମାନିବ କୃଷ୍ଣ ଜଗତର ଗୁରୁ? ଖ୍ରୀଷ୍ଟିଆନ ମାନିବେ? ଏ ଶ୍ଲୋକ ଭୁଲ ନା ଠିକ?
ଆମ ପାଇଁ ଠିକ, ତାଙ୍କ ପାଇଁ ଭୁଲ।
ଏଇଆ।
ଆଉ କଣ?
ତାହେଲେ ପାଲା ଏଇ ଜାଗାରେ ରଖିଲେ ପାଲା। ଆଉ ପାଲା ନେଇକିରି କୃଷ୍ଣ ରୁକ୍ମିଣୀଙ୍କ କୁଚ ଉପରେ ଚନ୍ଦ୍ର କିରଣ ପଡିଛି, ସେ କହୁଛନ୍ତି ତମ ଭାଇ ସେ ତମ କୁଚ ସ୍ପର୍ଶ କେମିତି କଲେ? ତମେ ଏଇଥିରେ ଗାୟକ ପ୍ରବୀର ମୋଟେ ସେ ସିନ୍ଦୁର ଟୋପା ଲିଭାଅ, ଟୀକା ମାର, ଗାୟକ ଅବୀର ଲେଖ, ପ୍ରବୀର ଲେଖନି। ହଁ, ମୁଁ କାହିଁ କହିବି କି ଘରେ? ମୁଁ କାହିଁ କହିବି କି ମୁଁ କଣ କହୁଛି ବୋଲି? ମୁଁ କିଛି କହୁନି, ମୁଁ ଖାଲି କହୁଛି ତୋ ଭାଇନା ମତେ ଶୋଧୁଛି, ମୁଁ କିଛି କହୁନି। ମୁଁ କାହିଁ କଥା କହିବି କି? ଘର ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ ଆଜ୍ଞା, ହଁ, ମୁଁ ସେଇ କଥା ତ ପଚାରୁଛି। ଶ୍ଲୋକଟା କେବଳ ହିନ୍ଦୁମାନଙ୍କ ପାଇଁ ଲେଖା ହେଇଛି ଯଦି, ଜଗତରେ କଣ କେବଳ ହିନ୍ଦୁ ଅଛନ୍ତି? ଜଗତରେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୌଦ୍ଧ ଅଛନ୍ତି। ସିଏ ତାକୁ ଚିରି ଫୋପାଡ଼ି ଦେବେ। ମୁଁ ବୁଝେଇ ଦେବି, ଜଗତର ନୁହଁ, ତିନି ଜଗତର ଗୁରୁ କୃଷ୍ଣ।
କେମିତି?
ପାଲା ସେଇ ଭିତରକୁ ନେଲେ ପାଲା। ଆଉ ପାଲା ରିସର୍ଚ୍ଚ ନ କରି କପି କରି ୟୁଟ୍ୟୁବ ଗୁରୁ ହେଲେ ପାଲା ହବ?
ନା ନା ନା।
ଆପଣମାନେ ଦେଖୁଥିବେ ପ୍ରହ୍ଲାଦ ସାହୁ ଭଳିଆ ତଣ୍ଟି କରିକି ସେ କହୁଥିଲେ, ତମେ ପ୍ରହ୍ଲାଦ ସାହୁ ହେଇଯିବ? ଜଗନ୍ନାଥ ବେହେରା ଭଳିଆ କଥା କହୁଥିଲେ, ତମେ ଜଗନ୍ନାଥ ବେହେରା ହେଇଯିବ? ଲକ୍ଷ୍ମୀଧର ରାଉତଙ୍କର ନକଲ କରୁଥିଲେ, ତମେ ହେଇଯିବ ନା? ଆପଣମାନେ ବିଚାର କରନ୍ତୁ, କୃଷ୍ଣ କିଏ? ବିଚାର ନ କଲେ ପାଲା ହବନି। କୁନା ସେ କୃଷ୍ଣ କିଏ? ଆପଣମାନେ ଭାବୁଛନ୍ତି ଦ୍ୱାପର ଯୁଗର କୃଷ୍ଣ। ଆଚ୍ଛା, 10ଟା ଅବତାର ଭିତରେ କୃଷ୍ଣ ଅଛନ୍ତି କି? ଆପଣ ବୁଝନ୍ତୁ, ସତ୍ୟ ଯୁଗରେ ନୃସିଂହ ଅବତାର ଭିତରେ ଅଛନ୍ତି, ରାମ ଅବତାର ଭିତରେ
ଅଛନ୍ତି,
କିନ୍ତୁ କୃଷ୍ଣ କାହିଁକି ରହିଲେନି? ତାହେଲେ ତାଙ୍କ କ୍ୱାଲିଟି କଣ, ତାଙ୍କର ମହତ୍ଵ କଣ? ଭକ୍ତ କବି ଜୟଦେବ ଭାଇନା, ତମେ କଣ ଗୀତ ଗୋବିନ୍ଦ ବୋଲିବ?
କଣ କହିଲେ?
ତମେ କୁଆଡୁ ଶିଖିଛ? ଦିଧାରୀ ଶିଖିଛ, ଆଉ ଶିଖିନ। ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ନିର୍ବାଚନ ମଣ୍ଡଳୀ ଆମର, ଆଉ ତାଙ୍କ ଘରଠୁ ମାତ୍ର 6 କିଲୋମିଟର ଦୂର ହଉଛି ଆମ ଘର। ମୁଁ ବର୍ତ୍ତମାନ ଯୋଉ ରହୁଛି 2 କିଲୋମିଟର, ମୋ ସ୍କୁଲରୁ 3 କିଲୋମିଟର। ଜୟଦେବଙ୍କ କଥା ତମେ କଣ ବୋଲିବ? ର କୃଷ୍ଣଙ୍କ ବିଷୟରେ ବୁଝ। ରାଧା କୃଷ୍ଣଙ୍କର ସମ୍ବଳିତ ହଉଛି ଆଜ୍ଞା ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦ। ଇଏ ସେ କହିଛନ୍ତି କୃଷ୍ଣ କି ପ୍ରକାର କଲା ହରି ଦିନ ମଣି ମଣ୍ଡଳ ମଣ୍ଡନ, ଦିନ ମଣି ଭବ ଖଣ୍ଡନ ହେ ଭବ ଆରେ ନ ସହ ଜୟ ଜୟ ଦେବ ହରେ, ଆରେ ଜୟ ଜୟ ଦେବ ହରେ। କାଳିଆ ବିଷ ଧର ଗଣ୍ଡନ ହେ କାଳିଆ ଇଏ ଜନରଞ୍ଜନ ହେ ଆରେ ଯାଦୁ ନଦୀରେ ଜୟ ଜୟ ଦେବ ହରେ। ଦେବ ହରେ। ତୁ ପାଲାରେ ମୁଣ୍ଡ ଦଉନୁ ମୋର ଜ୍ଞାନୀ ମଣ୍ଡଳୀ। ମୁଁ ଯୋଉ ବାଜା ଖୋଜୁଛି ସେ ସେଇ ବାଜା ବଜେଇବୁ ନା, ଆଉ ଯୋଉ ବାଜା ଖୋଜୁଛି ନା ଶୁଣୁ। ସନା ଭାଇନା କହୁଛନ୍ତି ସତ କଥା ଆଜ୍ଞା, ତାଙ୍କୁ କଣ ବୋଲି ଆସେ? ଗୀତ ଗୋବିନ୍ଦ କେତେ ପ୍ରକାର ସ୍ୱର ଶୁଣିବେ।
ଗୋଟା ସ୍ୱର ଶୁଣିଲେ, ଆଉ ଗୋଟା ସ୍ୱର ବୋଲିବା।
ଆଜ୍ଞା।
ଦେଖନ୍ତୁ, ଏହା କୃଷ୍ଣଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି। ଦିନମଣି ମନୁଷ୍ୟ ଗୋଟା ପ୍ରଥମ ପଦ ବୋଲିଲେ, ମୁଁ ଦ୍ୱିତୀୟ ପଦରୁ ବୋଲୁଛି। ଶ୍ରୀତ କମଳା କୁଚ ମଣ୍ଡଳ ବୋଲିଦେଲେ, ମୁଁ ଦ୍ୱିତୀୟ ପଦରୁ ବୋଲିଛି। ଦିନମଣି ମଣ୍ଡଳ ମଣ୍ଡନ। ଦିନମଣି ମଣ୍ଡଳ କିଏ? ଦିନମଣି ସୂର୍ଯ୍ୟ। ସୂର୍ଯ୍ୟ ମଣ୍ଡଳକୁ ମଣ୍ଡନ କରିଛନ୍ତି କୃଷ୍ଣ। ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ। ଭବ କହିଲେ ସଂସାର। ସଂସାରର ସବୁ ଦୁଃଖକୁ କ୍ଲେଶକୁ ଆପଣ ଖଣ୍ଡନ କରନ୍ତି। ସେତିକି ନୁହଁ, ଆପଣ ମୁନିଜନ ମାନସ ହଂସ। ମୁନିଜନ ମାନେ ଯାହାକୁ ବନ୍ଦନ କରନ୍ତି, ଆପଣ ତାଙ୍କରି ମାନସ ହଂସ। କାଳେ ଆପଣ ଭାବୁଥିବେ ସେ କୃଷ୍ଣ ନୁହଁ ବୋଲି, ପରପଦରେ ପରିଷ୍କାର କରିଦେଲେ। ହରି କାଳି ଧର ଗଜ ହରି ଏ ଜନରଞ୍ଜନ, ଏ ଜନରଞ୍ଜନ, ଏ ଜନ ଦିନେଶ। କଣ କରୁଛ ମୁଁ ଜାଣିପାରୁନି। ହରେ। ଆଜି ସବୁ କୁଆଡେ ମୁଣ୍ଡ କୁଆଡେ ମନ? ହଁ, ପାଲାରେ ମୁଣ୍ଡ ଦବନି, ମନ ଦବନି, ପାଲା ହବ? ର କଣ 10 ପ୍ରକାର ସ୍ୱର ନ ଧରିଲେ ହବ କେମିତି? ମୁଣ୍ଡ ଦବ ପାଲା ନା ଯାହା ମନ ତା କରିକି ଧରିବ? ର ଗୀତ ନଷ୍ଟ କରିଦେଲେ। ରେକର୍ଡିଂ ହଉଛି, ବୁଝିବା ଦରକାର। ପାଲା ତମର ସାଧାରଣ ଜ୍ଞାନ ନାହିଁ ଯେ ଯାହା ମୁଣ୍ଡକୁ ଯିଏ ଯୁଆଡେ ଭିଡ଼ିବ। 10 ପ୍ରକାର ସ୍ୱରରେ ପାଢ଼ୀ ବୋଲି ପାରିବ। ତମକୁ ସନା ଦାସ ଭାଇଆ କରିଛି ଆଉ ହଁ ଘର ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ, ସେ ତା ମନମୁଖୀ ବାଜା ବଜେଇଲାଣି, ଏ ତା ମନମୁଖୀ ସ୍ୱର ନେଲେଣି, ଭଲ। ଆଉ ମୁଁ ଯୋଉଠି କହିକିରି ବୋଲିବି ସେଇଠି ତମେ ଗୁଣ୍ଡା କରିକି ଥୋଇବ ଆଉ ନା। ଘର ଜ୍ଞାନୀ ମଣ୍ଡଳୀ କହିଲେ, କାଳିଆ ବିଷ ଧର ଗଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ପରିଷ୍କାର କୃଷ୍ଣଙ୍କ କଥା ଲେଖା ହେଇଗଲା। କାଳିଅର ବିଷକୁ ଗଞ୍ଜନ କରିଛନ୍ତି କୃଷ୍ଣ। ଯଦୁକୁଳର ନଳିନ କିଏ ନା କୃଷ୍ଣ। ଆପଣମାନେ ବିଚାର କରନ୍ତୁ, ଯଦି କୃଷ୍ଣ ଆଜ୍ଞା ଦ୍ୱାପର ଯୁଗର, ସେ ଦିନମଣି ମଣ୍ଡଳ କେମିତି ମଣ୍ଡନ କଲେ ସାରେ? ତା ଅର୍ଥ ଆମେ ବୁଝିବାକୁ ପଡିବ ଏ କୃଷ୍ଣ କି, ହଁ କି ନା? ଇଏ କୃଷ୍ଣ ସିଏ ନୁହଁ। ଇଏ କୃଷ୍ଣଙ୍କର କାମ କଣ?
କଣ?
10 ଅବତାର ଭିତରେ ଏ କାହିଁ ରହିଲେନି?
କାହିଁକି?
ରାମ ତ ରହିଲେ 10 ଅବତାର ଭିତରେ, ନୃସିଂହ ତ ରହିଲେ 10 ଅବତାର ଭିତରେ, କିରେ କୃଷ୍ଣ କାହିଁକି ରହିଲେନି? ତାହେଲେ କୃଷ୍ଣ କିଏ? ଜୟଦେବ କହିଲେ, ବେଦାନୁ ଧରତେ ଜଗନ୍ନି ବହତେ ଭୂଗୋଳ ମୁଦି ବିବ୍ରତେ ଦୈତ୍ୟାନ୍ଧାରୟତେ ବଳିମ ଛଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳମ କଳୟତେ କାରୁଣ୍ୟ ମାତନ୍ନୁଦେ ୟଥାନ୍ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଜୟଦେବ ପରିଷ୍କାର କରିଦେଲେ କୃଷ୍ଣ କିଏ।
ଆଜ୍ଞା।
କିଏ ନା କହିଲେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଏ ଶ୍ଲୋକରେ 10ଟା ଅବତାର କଥା ଲେଖା ହେଇଛି। କିଏ? ବେଦାନୁଧରତେ, ବେଦାନୁଦ୍ଧରତେ, ବେଦକୁ ଉଦ୍ଧାର କରିଛନ୍ତି ମତ୍ସ୍ୟ।
ହେଲା।
ବେଦାନୁଧରତେ ଜଗନ୍ନିବହତେ, ଜଗତକୁ ବହନ କରିଛନ୍ତି କଚ୍ଛପ।
ହେଲା। କଶ୍ୟପ।
ଭୂଗୋଳମିତି ବିବ୍ରତେ।
ହେଲା।
ସାର୍ ନିଦ ଆସୁଛି।
ଆଜ୍ଞା।
ପାଲା ଯଦି ଭିଡ଼ ହଉଛି କି ଆଉ ଏପଟ ସେପଟ ହଉଛି, ପରିବର୍ତ୍ତନ କରିଦେବା।
ଆଜ୍ଞା।
ମୁଁ ଭାବୁଛି ଆପଣମାନେ ଜ୍ଞାନୀ ଲୋକ ବୋଲି ଏ କଥା କହି କହି ଚାଲିଛି।